ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍‌କେ ବହୁତ ସାରା ସ୍ୱାଗତ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ କୋଶଲ ଲକ୍ଷ୍ମୀ। ଆସୁନ୍, ଫିର୍ ଗୋଟେ ନୂଆ ବ୍ଲଗ୍‌ରେ ଆପଣମାନଙ୍କୁ ଫେର୍ ଥରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ନୂଆ ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ଆଉ ଆଜିର ବ୍ଲଗ୍‌ରେ କାଣା ଅଛି, ମୁଇଁ ଆପଣମାନଙ୍କୁ ଦେଖାମି। ବାବୁକେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ତାକି ବହୁତ ମାନେ ତାର୍ ଦେହ ଖରାପ ଅଛି। ଆଉ ତାକେ ମୁଇଁ ମେଡ଼ିସିନ ଦେଇଛେଁ ଇହାଦେ। ଆଉ ଆମେ ଏଇଟା ଜଷ୍ଟ ବାହାରୁଛୁଁ ଘରୁ, ଆପଣମାନେ ଦେଖିପାରୁଥିବେ କେନ୍କେ ଯାଉଛୁଁ ବୋଲିକରି। ତ କେନ୍କି ଯିମୁ, କାଣା, ସେ ସବୁ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ପୁରା ଦେମି। ଆପଣମାନେ ପୁରା ଭିଡ଼ିଓ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଦେଖୁନ୍, ଏଇଟା କେନ୍ତା ଉତ୍ପାତ ହଉଛେ ଯେ। ଆଉ ଇହାଦେ ଏଇଟା ବାଟେ ନ ବାବୁକେ ରଖିଦେମୁ ଆର୍ ପଲାମୁ। ତାହାକେ ଭଲ୍ ନାଇଁ ଲାଗବାର୍ ବେଲେ ନେଇକରି ଗଲେ ଫିର୍ କେଚେର୍ କେଚେର୍ କରବା। ଆଉ ଆମେ ଯାଇକରି ଜଲ୍ଦି ବି ଆସବାର୍ ଅଛି। ତ ଆପଣମାନଙ୍କୁ ଦେମି ଭିଡ଼ିଓ ଆଗକେ ଆଗକେ, ଆପଣମାନେ କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍ ସାଙ୍ଗମାନେ, ଆମେ ଯେନ୍ଟାକି ଘରୁ ବାହାରି ପଡ଼ଲୁ, ଭାବୁଥିଲୁ କି ବାବୁକେ ବାଟେ ରଖିଦମୁ ବୋଲିକିରି, ବାକି ତାର୍ ଦିହି ଭଲ୍ ନାଇଁ ବୋଲେ ହଜବେଣ୍ଡ ଧରିକି ଯାଉଁ ବୋଇଲୁ। ଆଉ ଦୁଇ ଜଣ ଭାବଲୁ କି ତାକେ ନେଇକରି ଗଲେ ଜାନି ହେବା ଛୁଆର୍ କଣ୍ଡିସନ୍ କେନ୍ତା ଅଛି କାଣା ନାଇଁ ବୋଲେ। ତାହାକେ ତ କାର୍ ନେଇକରି ଆମେ ଗଲୁ ବେଲେ ତାହାକେ ନେଇକରି ପଲାଲୁ। ଆଉ ବାଟେ ସାରା ସେ ଦୁଇଥର ତିନି ଥର ବାନ୍ତି କଲା, ଆଉ ବାନ୍ତି କରିତିଲ୍ ଗଲା, ତ ଭଲ୍ ନାଇଁ ଲାଗୁଥାଇ ଇ ଲୁକୁ ବି। ଆଉ ସେନ୍କେ ପହଞ୍ଚିଲେ ମୁଇଁ ଭିଡ଼ିଓ ଦେମି ବୋଲିଥିଲି, ବାକି କିଛି ବି ଭିଡ଼ିଓ ନାଇଁ କରିନ ସେନର କିଛି। ଆଉ ନିଜେ ଗେଷ୍ଟ ହିସାବେ ଯେନ୍କି ଗୁଟେ ଯାଇଥିବ ନାଇକେ ଭିଡ଼ିଓ କଲେ ଭଲ୍ ନାଇଁ ଲାଗେ, ତ କିନି ମୁଇଁ ସେନ କିଛି ଭିଡ଼ିଓ
ଆମେ ଆସିଗଲୁ ଘରକି। ଆଉ ଇହାଦେ ଯେନ୍ଟା କି ଆମେ ଆସିଲୁ 4 ବଜେ ନିକି, ଟାଇମ୍ ହେଲାନ 6। ଆଉ ମୁଇଁ ଏଇଟା ଘରୁ ବାହାରୁଛେଁ ଫେର୍ ଯିବାର୍ ଲାଗି। ଦେଖୁନ୍, ଆପଣମାନେ ଦେଖେଇ ଦଉଛେଁ। ତ ଏଇଟା ବାହାରୁଛେଁ ମୁଇଁ ସୁନ୍ଦାରୀ ଦୁକାନକେ ଯିବାର୍ ଲାଗି। ଆଉ କାଣା ଆନମି କାଣା ନାଇଁ ଯେ ମୁଇଁ ଆପଣମାନଙ୍କୁ ଦେମି ଆଗକେ ଆଗକେ ଭିଡ଼ିଓ, ଆପଣମାନେ ଦେଖିବେ, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆଉ ବହୁତ ଛୋଟ ବ୍ଲଗ୍ ହେବା ଏଇଟା, ବେଶୀ ଲମ୍ବା ତ ନାଇଁ ହୁଏ, ସର୍ଟ ବ୍ଲଗ୍‌ଟେ ହେବା। ତ ଚାଲୁନ୍ ଯିମା, ହଜବେଣ୍ଡ ଗଲେନ ବାଟକେ, ଆଉ ମୁଇଁ ଏଇଟା ଜଷ୍ଟ ଘରୁ ବାହାରମି।
ପହଞ୍ଚି ଗଲୁ ସୁନା ଦୁକାନ ଆମେ। ରାସ୍ତାନୁ କିଛି ଭିଡ଼ିଓ ନାଇଁ କରି, କାଁ କରି ବେଲେ ରାତି ହେଇଥିଲା 6:30 ବଜେ, ଆଉ କାଣା ଦିଶବା, ରାସ୍ତା ସାରା ସବୁ ତ ଅନ୍ଧାର ଅନ୍ଧାର ହେଇଥିବା। ତ ସେଥିର୍ଲାଗି ମୁଇଁ ଆଉ କିଛି ଭିଡ଼ିଓ ନାଇଁ ଦେଇ ଗଲୁ। ତାର୍ପରେ ମୁଇଁ ଏଇଟା ପାୟଲ ଦେଖିଲି, ପାୟଲ ମତେ ଆନବାର୍ ଥିଲା, ତ ଡେଲି ୟୁଜ୍ କରବାର୍ ଅଛି। ତ ଡେଲି ୟୁଜ୍‌ର ଲାଗି ନାଇକେ ମୋଟା ପାୟଲ ହେଲା କି ବେଶୀ ପତଲା ପାୟଲ ଭଲ୍ ନାଇଁ ହୁଏ। ମିଡ଼ିୟମ୍ ସାଇଜ୍ ଯେନ୍ଟା କି ପ୍ଲେନ୍ ବାଗିର୍ ଥିସି, ସେ ପାୟଲ ହିଁ ଭଲ୍ ଲାଗ୍ସି। ତ ଇନୁ ମୁଇଁ କିନି ମତେ ବାକି ଲମ୍ବା ପାୟଲ ଲାଗ୍ସି ବୋଲେ ମୁଇଁ ବାଛିକରି ଆନଲି।
ମୁଇଁ ରାସ୍ତାର କିଛି ବି ଭିଡ଼ିଓ ନାଇଁ କରି। ମୁଇଁ କାଣା ଆନଲି ଯେ ଆପଣମାନଙ୍କୁ ଦେଖଉଛେ। ଆଉ ଦେଖୁନ୍, ସୁନା ଦୁକାନକେ ଯଦି ଯିବ ବୋଲେ ନାଇଁ ସବୁ ଜିନିଷ୍ ଘିନବାର୍ ଲାଗି ମନ୍ ଲାଗ୍ସି। ଆଉ ମାମୁଁ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ରଖସନ୍, ବାକି ମୋର୍ କିଛି ଦରକାର ନାଇଁ ଥାଇ ଅଲଗା ଜିନିଷ୍, ତ ମତେ ଇଟା ଦରକାର ଥିଲା। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ପାଖୁ କେନ୍ତା ଦିଶୁଛି ଇଟା। ଦେଖୁନ୍, ଇଟା ପାୟଲ। ତ ମୁଇଁ କିନି ମାନେ ସବୁବେଲେ କିନ୍କି ଗଲେ ହେଲେ ଘରେ ପିନ୍ଧବାର୍ ଲାଗି ତିନ୍ ସାର୍ ମୋର୍ ପାଖେ ପାୟଲ ଅଛି। ବାକି ସବୁ ପାୟଲ ମାନେ ନାଇଁ କି ବଡ଼୍ ବଡ଼୍‌ଟା, ମାନେ କେନ୍ଟା 8 ଭରି, କେନ୍ଟା 7 ଭରି, କେନ୍ଟା 9 ଭରି ଅଛି ବେଲେ ମତେ ଭଲ୍ ନାଇଁ ଲାଗବାର୍ ପିନ୍ଧବାର୍ ଲାଗି। ଆଉ ଝାଲେର୍ ବାଲା ପାୟଲ ନାଇଁ କି ଦିନାଦୁ ପରେ କିନି ଛିଡ଼ି ଗଲା ବାଗି ହେଇକରି, ବାକି ଜଲ୍ଦି ଜଲ୍ଦି ଛିଡ଼ସି ବି ଲାଗ୍ସି। ଆଉ ହେନ୍ତାଟା ମାନେ ଡେଲି ୟୁଜ୍ କରି ନାଇଁ ହୁଏ। ବାକି ଇଟା ମୁଇଁ ଦେଖୁନ୍ ଆନିଛେଁ ଡେଲି ୟୁଜ୍ କରବାର୍ ଲାଗି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାବେ। ବାକି ମତେ ଭଲ୍ ଲାଗଲା, ଯେତ୍କି ବି ଦେଖିଲି ନାଇଁ କେ ଅଲଗାଟା ମାନେ ତ ମତେ ହେତେ ଭଲ୍ ନାଇଁ ଲାଗଲା। ଆଉ ଇଟା ନ ଭଲ୍ ଦିଶছে ବି ଲାଗଲା, ତ ମୁଇଁ ଇଟା ଦେଖୁନ୍। ଆଉ ଇ ପାୟଲ କିନି 11 ଇଞ୍ଚିର ପାୟଲ, ମତେ ଟିକେ ବଡ଼୍ ପାୟଲ ଲାଗ୍ସି, ଛୋଟ୍ ପାୟଲ ନା ମତେ ବାନ୍ଧି ହେଲା ବି ଲାଗ୍ସି। ଆଉ 11 ଇଞ୍ଚି ପାୟଲ ଫିର୍ ବି ମତେ ତାର୍ ମାନେ ଢିଲା ନାଇଁ ହୁଏ, ଗୁଟେ ପ୍ରକାର ଠିକ୍ ହେସି କହ ତ, ମାନେ 11ନୁ 11.5 ଇଞ୍ଚି ବି ପାୟଲ ଲାଗତା। ବାକି ଇତାନ ବଡ଼୍ ସାଇଜ୍ ଆଉ ନାଇଁ ଥାଇ, ତ ଆମେ ହେଥିର୍ ଲାଗି ଇଟା ନ ଧରିକରି ଆସ୍ଲୁ। ଆଉ ଏଇଟା ଭଲ୍ ବି ଅଛି, ଆଉ ଦେଖବାର୍ ଲାଗି ବି ଭଲ୍ ବି ଦିଶୁଛି। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା, ବହୁତ ସର୍ଟ ବ୍ଲଗ୍‌ଟିଏ। ଆଉ ଭାତ ଡାଲି ତ ସକାଲୁ ମୁଇଁ କରିଦେଇଥିଲି, ବାକି ଇହାଦେ ନେଇକେ ଦେଶୀ କୁକୁଡ଼ା ଆନି ଯାଇଛନ୍, ଆନଲେ ଖାଲି ରନ୍ଧା ରୁନ୍ଧି କରମି ଆଉ ଖଟା ଟିକେ ବନାମି। ଆଉ ଆଜି କିନି କାହାରି ଟିକେ ବାବୁର ଆଉ ମୋର୍ କହ ତ ପେଟ୍ ଟିକେ ଭଲ୍ ନାଇଁ ଲାଗବାର୍ କାଲିଠାନୁ ହେଲାନ। ବାବୁକେ ତ ବହୁତଟେ ମାନେ ତାର୍ ଦିହ ଖରାପ ଥିଲା। ଆଉ ଆଜି ନେଇକେ ଯେନ୍ଟା କି ମତେ ବି ଟିକେ ମୋର୍ ପେଟ୍ ଭଲ୍ ନାଇଁ ଲାଗବାର୍, ତ ମୁଇଁ ହେଥିର୍ ଲାଗି କିଛି ଇଆଡ଼ୁ ସିଆଡ଼ୁ ନାଇଁ ଖାଇ। ବାକି ଇହାଦେ ମୋର୍ ଗୁପଚୁପ୍ ଟିକେ ଖାଇବାର୍ ମନ୍ ଥିଲା। ସକାଲେ ମୁଇଁ ରୁଟି ତରକାରୀ ଖାଇଥିଲି, ଆଉ ରୁଟି ଆଉ ପନିର୍ ତରକାରୀ ବୋଲେ ହେତେ ବେଲୁନ ଏକା ମତେ ଭଲ୍ ନାଇଁ ଲାଗୁଥାଏ, ମତେ ଗୁଟେ ମାନେ ହଜମ୍ ନାଇଁ ହେଲା ବି ବାନ୍ତି ବାନ୍ତି ଲାଗୁଥିଲା। ଆଉ ଆଜି ମୁଇଁ ଗଲି ଯେନ୍ ସୁଖା ନେଇକେ ମୋର୍ ପେଟ୍ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ। ବାଟ ସାରା ମତେ ମୁଇଁ ହଜମୁଲା ହେନ୍ତା ପେନ୍ ପୁନା ପିଇତିଲ୍ ଗଲି।
ଆଉ ବାଟେ ବି ମୁଇଁ କିଛି ନା ଖାଇ। ଆଉ ଇହାଦେ ନେକେ ଗୁପଚୁପ୍ ଟିକେ ଖାଇବାର୍ ମନ ଥିଲା ବେଲେ ଦୁଇ ଚାରିଟା ଗୁପଚୁପ୍ ଖାଇ ପକାଲି। ଆଉ ଆମେ ବାହାରି କରି ଥୁଆପାଲିନ ପଲେଇ ଆସ୍ଲୁ। ମାମୁଁ ଦୋକାନେ ଚା ଟିକେ ଟିକେ ପିଇଲୁ। କେନ୍ତା ବାଜୁଛି ଦେଖୁନ୍। ରୂପାର ପାୟଲ ନା ବାଜସି, ଆଉ ଗ୍ୟାରେଣ୍ଟି ପାୟଲ ବାଜସି, ବାକି ଗୁଟେ ଗୁଟେ ବାଜସି, ଗୁଟେ ଗୁଟେ ନା ବାଜେ। ଆଉ ଗ୍ୟାରେଣ୍ଟି ପାୟଲ ବାଜସି, ବାକି ରୂପା ପାୟଲ ଦେଖୁନ୍ କିନି, ଗୁଟେ ଝୁମକା ଲାଗିଛି ଜଷ୍ଟ। ଏ ଗୁଟେ ଗୁଟେ ଝୁମକାର ପୁରା ବହୁତ କମାଲ, ପୁରା ବାଜସି ଦେଖୁନ୍। ଆଉ ଝୁମକା ସରସର ଯଦି ପାୟଲ ପିନ୍ଧୁଛନ୍ ତ ରାତି ଉଠବେ ବେଲେ ଦେବତା ବାହାରିଛି ବୋଲବେ, ଛମ୍ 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 କରୁଥିସି। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖା ଆମେ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।